Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ପରିମିତିର ଏକ୍ସରସାଇଜ 5F ର କ୍ୱେଶ୍ଚନ ନମ୍ବର 11 କୁ। କ୍ୱେଶ୍ଚନ ନମ୍ବର 11 କ'ଣ କହିଲା? ଗୋଟେ ଅର୍ଦ୍ଧଗୋଲକ ଆକୃତିର ପାତ୍ର ଅଛି, ଯାହାର ବାହାର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର, ଗୋଲକର ମୋଟେଇ ହେଉଛି 1 ସେଣ୍ଟିମିଟର। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର। ଠିକ୍ ଅଛି ନାଇଁ? ତ ଫାର୍ଷ୍ଟ ଆମେ କ'ଣ କରିଦେଲେ? ଡ୍ର କରିଦେଲେ, ଗୋଟେ ଅର୍ଦ୍ଧଗୋଲକ ଆକୃତିର ପାତ୍ରକୁ ଡ୍ର କରିଦେଲେ। ଠିକ୍ ଅଛି ନାଇଁ? ଏଇଟା ରହିଲା ଆମର ଅର୍ଦ୍ଧଗୋଲକ ଆକୃତିର ପାତ୍ର, ଯାହାର ରେଡିୟସକୁ ଆମେ କ'ଣ କରିବା? ବାହାର ରେଡିୟସକୁ କ୍ୟାପିଟାଲ ଆର୍ ରେ ଡିନୋଟ୍ କରିବା, ଆଉ ଭିତର ପାଖ ରେଡିୟସଟାକୁ ସ୍ମଲ୍ ଆର୍ ରେ ଡିନୋଟ୍ କରିବା, ଆଉ ମୋଟେଇଟାକୁ ଆମେ capital R minus small r ରେ ଡିନୋଟ୍ କରିବା। Capital R minus small r ମୋତେ କ'ଣ ଦେଇଦେବ? ତାର ମୋଟେଇ ଦେଇଦେବ। ଠିକ୍ ଅଛି ନା? ତ ଗୋଟେ ଅର୍ଦ୍ଧଗୋଲକର ଦୁଇ ଟାଇପ୍ର ସର୍ଫେସ୍ ଥାଏ। ଗୋଟେ ହେଉଛି ତାର ବକ୍ରାକୃତି କର୍ଭ ସର୍ଫେସ୍, ଏଇଟା ତାର ଗୋଟେ କର୍ଭ ସର୍ଫେସ୍, ହଁ କି ନାହିଁ? ଆଉ ଗୋଟେ ହେଉଛି ତାର ଫ୍ଲାଟ୍ ସର୍ଫେସ୍, ଯୋଉଟାକି ଗୋଟେ ସର୍କଲ ଆକାରର ଥାଏ, ହଁ କି ନାହିଁ? ତ ଦୁଇ ଟାଇପ୍ର ସର୍ଫେସ୍ ଥାଏ ଗୋଟେ ଅର୍ଦ୍ଧଗୋଲକର। ଗୋଟେ ଥାଏ ତାର କର୍ଭ ସର୍ଫେସ୍, ଯୋଉଟା ବଙ୍କା ସର୍ଫେସ୍, ବକ୍ରାକୃତି ସର୍ଫେସ୍ ଥାଏ, ଆଉ ଗୋଟେ ହେଉଛି ତାର ସର୍କୁଲାର ବୃତ୍ତାକୃତି ଫ୍ଲାଟ୍ ସର୍ଫେସ୍ ଥାଏ, ହଁ କି ନାହିଁ? ଆକାରରେ ତାର ବୃତ୍ତ, କିନ୍ତୁ ସେ ଫ୍ଲାଟ୍ ଥାଏ ବା ଗୋଟେ ସମତଳ ଥାଏ। ଠିକ୍ ଅଛି ନା? ତ ଗୋଟେ ଅର୍ଦ୍ଧଗୋଲକର ଯଦି ରେଡିୟସକୁ ଆମେ କ୍ୟାପିଟାଲ ଆର୍ ଡିନୋଟ୍ କରୁଛନ୍ତି, ତାହେଲେ ତାର ବାହାର ପଟର କର୍ଭ ସର୍ଫେସ୍ ଏରିଆ କ'ଣ ହେଇଯିବ? 2 pi r square, capital R square, ହଁ କି ନାହିଁ? ଆଉ ତାର ଉପର ପଟର ଫ୍ଲାଟ୍ ସର୍କୁଲାର ସର୍ଫେସ୍ ଏରିଆ କ'ଣ ହେଇଯିବ? ସେ ଗୋଟେ ସର୍କଲ, ତେଣୁକରି ତା ଏରିଆ କ'ଣ ହେଇଯିବ? ପାଇ ଅଫ୍ ଆର୍ ସ୍କୋୟାର। କ'ଣ ହେଇଯିବ? ପାଇ ଅଫ୍ ଆର୍ ସ୍କୋୟାର। ଏବେ ଏଇ ଅର୍ଦ୍ଧଗୋଲକକୁ ଗୋଟେ ପାତ୍ରର ଆକାର ଦେବା ପାଇଁ ତା ଭିତରୁ ମୁଁ କ'ଣ କରିବି? ଗୋଟେ ଛୋଟ ଅର୍ଦ୍ଧଗୋଲକକୁ କାଟିକି ବାହାର କରିଦେବି। ଗୋଟେ ଛୋଟ ଅର୍ଦ୍ଧଗୋଲକ, ଯାହାର ରେଡିୟସକୁ ଆମେ ସ୍ମଲ୍ ଆର୍ ଡିନୋଟ୍ କରିଛନ୍ତି, ସେଇ ଅର୍ଦ୍ଧଗୋଲକକୁ ସେପ୍କୁ ଯଦି ମୁଁ କାଟିକି ବାହାର କରିଦେଲି, ମୋତେ ଗୋଟେ ପାତ୍ର ମିଳିଯିବ, ହଁ କି ନାହିଁ? ଏବେ କାଟିକି ନେଲା ପରେ ଭିତର ପାଖରେ ବି ଗୋଟେ କର୍ଭ ସର୍ଫେସ୍ ଜେନେରେଟ୍ ହେଉଛି, ହଁ କି ନାହିଁ? ଭିତର ପାଖରେ ଗୋଟେ କର୍ଭ ସର୍ଫେସ୍ ଜେନେରେଟ୍ ହେଉଛି, ତାର ଏରିଆ କ'ଣ ହେଇଯିବ? ତାର ଏରିଆ ହେଇଯିବ 2 ପାଇ ସ୍ମଲ୍ ଆର୍ ସ୍କୋୟାର, ହଁ କି ନାହିଁ? ତାହେଲେ ଏଇ ଅର୍ଦ୍ଧଗୋଲାକୃତି ପାତ୍ରର ଟୋଟାଲ କର୍ଭ ସର୍ଫେସ୍ ଏରିଆ କେତେ ହେଇଯିବ? 2 pi capital R square plus 2 pi small r square ହେଇଯିବ, ହଁ କି ନାହିଁ? ଏତିକି କଥା ବୁଝିପାରିଲ? ଏବେ ତାର ଟୋଟାଲ ଫ୍ଲାଟ୍ ସର୍ଫେସ୍ ଏରିଆ କ'ଣ ବଢ଼ିଥିବ କି କମିଥିବ? ଓଭିୟସଲି କମିଥିବ, କାହିଁକିନା ଏଇ ଅରେଞ୍ଜ ଏରିଆଟା ହିଁ ଖାଲି ରହିଲା, ଆଉ ଏଇ ହ୍ୱାଇଟ୍ ଏରିଆଟାକୁ ଆମେ କଟ୍ କରିକି ବାହାର କରିଦେଲେ। ତାହେଲେ ଏଇ ଅରେଞ୍ଜ ଏରିଆର କ୍ଷେତ୍ରଫଳ ଆମେ କେମିତି କାଢ଼ିବା? Pi of capital R square minus pi of small r square, ହଁ କି ନାହିଁ? ତାହେଲେ ଅର୍ଦ୍ଧଗୋଲକର ଟୋଟାଲ ସର୍ଫେସ୍ ଏରିଆ ଆମେ କେମିତି କାଢ଼ିବା? ତାର କର୍ଭ ସର୍ଫେସ୍ ଏରିଆ ପ୍ଲସ୍ ତାର ସର୍କୁଲାର ଫ୍ଲାଟ୍ ସର୍ଫେସ୍ ଏରିଆକୁ ମିଶେଇଲେ ଆମକୁ ତାର ଟୋଟାଲ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ତ ଦୁଇଟାକୁ ମିଶେଇଲେ କ'ଣ ହେଉଛି ଦେଖ, 2 pi capital R square plus 2 pi small r square plus pi of capital R square minus pi of small r square. ତ ଦେଖ, 2 pi small r square minus pi small r square କ'ଣ ହେଇଯିବ? ଖାଲି ପାଇ ସ୍ମଲ୍ ଆର୍ ସ୍କୋୟାର ହେଇଯିବ। ଆଉ 2 pi capital R square plus pi capital R square କ'ଣ ହେଇଯିବ? 3 pi capital R square plus pi of small r square, ହଁ କି ନାହିଁ? ତ ଏଥିରେ ଯଦି ଆମେ ପାଇକୁ କମନ୍ ନେଇଯିବା, ରହିବ କ'ଣ? 3 of r square plus small r square. Pi ଜାଗାରେ କ'ଣ ଭ୍ୟାଲ୍ୟୁ ପୁଟ୍ କରିବାକୁ କହିଛି? ପାଇ ଜାଗାରେ କହିଛି ସେ ତୁମେ ରୁଟ୍ ଓଭର ଅଫ୍ 10କୁ ପୁଟ୍ କର। ପାଇ ଜାଗାରେ ରୁଟ୍ 10 ପୁଟ୍ କଲେ କ'ଣ ହେଇଯିବ ଦେଖ ଆନ୍ସର। ତ pi of 3 capital R square plus small r square ହେଇଯିବ, ପାଇ ଜାଗାରେ ପଡ଼ିବ root 10, 3 into capital R ହେଉଛି ତାର ବହିର୍ବ୍ୟାସାର୍ଦ୍ଧ, ଯେଉଁଟାକି ହେଉଛି 8, ତ 8ର ସ୍କୋୟାର ପ୍ଲସ୍ ସ୍ମଲ୍ ଆର୍ ହେଉଛି ତାର ଅନ୍ତର୍ବ୍ୟାସାର୍ଦ୍ଧ। ଦେଖ, ମୋଟେଇ ଆମକୁ ଦେଇଦେଇଛି କେତେ? 1 ସେଣ୍ଟିମିଟର ମୋଟେଇ ଦେଇଦେଇଛି, ବହିର୍ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ତାହେଲେ ସ୍ମଲ୍ ଆର୍ କ'ଣ ହେଇଯିବ? 8 ସେଣ୍ଟିମିଟର ମାଇନସ୍ 1, ଯୋଉଟା ହେଉଛି 7 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ସ୍ମଲ୍ ଆର୍ ହେଇଯିବ 7 ସେଣ୍ଟିମିଟର, ତାର ସ୍କୋୟାର ହେଇଯିବ 49, 7ର ସ୍କୋୟାର, 8ର ସ୍କୋୟାର ଲେଖିଛନ୍ତି, ତାହେଲେ ଏଠି ବି ଆମେ 7ର ସ୍କୋୟାର ଲେଖିଦେବା। ତ ସିମ୍ପ୍ଲିଫାଇ କରିବା, କ'ଣ ହେଇଯିବ ଦେଖ, ରୁଟ୍ ଓଭର ଅଫ୍ 10, 3 ଇଣ୍ଟୁ 8 ହେଇଯିବ 64 ପ୍ଲସ୍ 7 ହେଇଯିବ 49। ତ ୟାକୁ ସିମ୍ପ୍ଲିଫାଇ କଲେ ହେଇଯିବ root over of 10 whole into 3 into 64 ହେଇଯିବ 192 plus 49। 192 plus 49 କେତେ ହେଇଯିବ? 241 root 10 square centimeter ଦେଇଦେବ ମୋତେ ମୋର କ'ଣ ଏଇ ଅର୍ଦ୍ଧଗୋଲାକୃତି ପାତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 241 root 10 square centimeter.
ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 11ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମେ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ସଜେସନ୍ ବା ଫିଡ଼ବ୍ୟାକ୍ ଥାଏ, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5F ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second thing is, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରୁଛି, ଯାହାଦ୍ୱାରା ତୁମେ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.